ରକ୍ତଦାନ ମହତ ଦାନ। ଏହାକୁ ମର୍ମେ ମର୍ମେ ବୁଝି ବାଲିଆପାଳ ବାବା ସୋରୁମ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହାକୁ ବାସ୍ତବରେ କରି ଦେଖାଇଛନ୍ତି ବାବା ସୋରୁମର ସଦସ୍ୟମାନେ। ଏଠାରେ ସୂଚନା ଥାଉ କି, କରୋନା କଟକଣା ପାଇଁ ରାଜ୍ୟରେ ରକ୍ତ ସଂଗ୍ରହ ଠିକ୍ ଭାବେ ହୋଇପାରୁନାହିଁ, ଯାହାପାଇଁ ରାଜ୍ୟରେ ଦେଖାଯାଉଥିବା ରକ୍ତ ସଙ୍କଟ ପୂରଣ କରିବା ଲକ୍ଷ୍ୟ ନେଇ ବାବା ସୋରୁମର ସଦସ୍ୟମାନେ ମିଶି ବାବା ସୋରୁମ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ଆଇଆଇସି ବିମଳ କୁମାର ନାୟକ, ବାବା ହିରୋ ସୋରୁମର ମୁଖ୍ୟ ଅମୟ କୁମାର ବାରିକ, ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସୋରୁମର ମ୍ୟାନେଜର ସରୋଜ କୁମାର ପ୍ରମାଣିକ, ବାଲିଆପାଳ ଥାନା ଏସ୍ଆଇ ଫକୀର ପ୍ରଧାନ, ଆମ ଓଡ଼ିଶା ବାଲିଆପାଳ ବ୍ଲକର ସଂଯୋଜକ ସମେତ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ।
ଯେଉଁ ଆମ ରକ୍ତଦାନ ମହୋତ୍ସବ, ସେଥିପାଇଁ ଆପଣ ବାଲେଶ୍ୱର ଜିଲ୍ଲାରେ ରକ୍ତଦାନର ଏକ ଭୂମିପୃଷ୍ଠ ନେଇଛନ୍ତି, ସେ ବିଷୟରେ କୁହନ୍ତୁ।
ଆମେ ବାଲେଶ୍ୱର ଜିଲ୍ଲା ରକ୍ତ କ୍ଷେତ୍ରରେ ଏକ ବଳକା ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଆମେ ଉଦ୍ୟମ କରୁଛୁ। ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସମ୍ବାଦ ପରିବାରଙ୍କୁ। ଏହା ସହିତ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଜୀବନ ବିନ୍ଦୁ ହୁଅନ୍ତୁ, ଲାୟନ୍ସ କ୍ଲବ, ରୋଟରୀ କ୍ଲବ ହୁଅନ୍ତୁ, ବିଭିନ୍ନ ବଣିକ ସଂଗଠନ ହୁଅନ୍ତୁ, ସାମାଜିକ ସାଂସ୍କୃତିକ ସଂଗଠନ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିକିରି ଭଲ ଫୁଲ ହାରଟେ ତିଆରି କରି ଜିଲ୍ଲାବାସୀଙ୍କୁ ଉପହାର ଦେବା ପାଇଁ, ଜିଲ୍ଲାରେ କି ରକ୍ତ ବିନା ଜଣେ କେହି ମରିବେ ନାହିଁ। ବିଶେଷ କରି ଆମ ଜିଲ୍ଲାରେ ଯେଉଁ 650ରୁ ଅଧିକ ଥାଲାସେମିଆ ପିଲା ଅଛନ୍ତି, ତାଙ୍କୁ ଯେଉଁ ନିୟମିତ ରକ୍ତ ଯୋଗାଇବାର ବ୍ୟବସ୍ଥା କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ଯେଉଁମାନେ ସଂଗଠିତ କରୁଛନ୍ତି, ରକ୍ତଦାତା ଜୀବନଦାତାମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆଜି ବାଲିଆପାଳରେ ଯେଉଁ ବାବା ହିରୋ ପକ୍ଷରୁ ଯେଉଁ ରକ୍ତଦାନ ଶିବିର ସଂଗଠିତ କରାହେଉଛି, ବାବା ହିରୋର ପ୍ରୋପାଇଟର ଏବଂ ଏହି ରକ୍ତଦାନ ମହତଦାନରେ ଯେଉଁମାନେ ଅଂଶଗ୍ରହଣ କରିକିରି ରକ୍ତଦାତା ଜୀବନଦାତା ହିସାବରେ ଏଠି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲା ସଂଘ ପକ୍ଷରୁ ଅଭିବାଦନ ଜଣାଉଛି। ଆଜି ଦିନରେ ମଧ୍ୟ ବାଉଁଶଡିଆ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଆଉ ଏକ ରକ୍ତଦାନ ଶିବିର ହେଉଛି, ସେଠି ମଧ୍ୟ ଉଦ୍ଘାଟନ କରିକି ଆମେ ଆସିଲୁ। ସେଠି ମଧ୍ୟ ଯେଉଁମାନେ ରକ୍ତ ଦେଉଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣି ଖୁସି ହେବେ ଯେ କୋଭିଡ଼ ମହାମାରୀକୁ ଖାତିର ନ କରିକିରି ଆମ ଜିଲ୍ଲାରେ ପାଖାପାଖି 300ରୁ ଅଧିକ ରକ୍ତଦାନ ଶିବିର ସଂଗଠିତ ହେଇଛି ଏବଂ ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରକ୍ତର ଅଭାବ ଦେଖାଯାଇ ନାହିଁ। ଏବଂ ଆଗାମୀ ଯେଉଁ ଅଛି, ଆଜି 20 ତାରିଖରୁ ଆଉ 11 ଦିନ ରହିଲା, ଏ 11 ଦିନରେ ମଧ୍ୟ ଆମେ ପାଖାପାଖି 3000 ରକ୍ତ ସଂଗ୍ରହ କରିବା।
ଯେଉଁମାନେ ରକ୍ତ ପ୍ରଦାନ କରୁଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ?
ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନେ ତ ପୃଥିବୀର ସର୍ବଶ୍ରେଷ୍ଠ ଦାନ ଦେଉଛନ୍ତି, କାହିଁକିନା ଏ ଦାନରେ ଦାତା ଗ୍ରହୀତାର ସମ୍ପର୍କ ନଥାଏ। ଏ ଦାନ ହେଉଛି ଏକ ନିଆରା ଦାନ, ହୃଦୟରୁ ଏ ଦାନକୁ ଦାନ ଦିଆଯାଏ। ତେଣୁ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଜଣାଉଛି। ସେମାନେ ତାଙ୍କର ଗୋଟିଏ ୟୁନିଟ୍ ରକ୍ତରେ ଗୋଟିଏ ଜୀବନ ରକ୍ଷା କରୁଛନ୍ତି। ୟାଠୁ ଆଉ ମହତ୍ କାର୍ଯ୍ୟ କୌଣସି କାର୍ଯ୍ୟ ନାହିଁ।
ପରିଚୟ ଦିଅନ୍ତୁ।
ମୋ ନାଁ ସରୋଜ କୁମାର ପ୍ରମାଣିକ, ବାବା ହିରୋ ସୋରୁମ୍ର ମ୍ୟାନେଜର।
ଆଜି ଯେଉଁ ବାବା ସୋରୁମ୍ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆମେ ରକ୍ତଦାନ ଶିବିର 2014 ମସିହାରୁ କରିଆସୁଛୁ ଏଇ ଲୋକଙ୍କର ସେବା ପାଇଁକି। ବହୁତ ଲୋକଙ୍କର ଏଇ ରକ୍ତଦାନ ପାଇଁ, ରକ୍ତ ପାଇଁକି ମୃତ୍ୟୁ ହେଉଛି। ତେଣୁ ସେ ପାଇଁକି ଆମେ ଏଇ ଶିବିର ଆୟୋଜନ କରିଥିଲୁ 2014ରୁ। ଏଇଟା ବର୍ତ୍ତମାନ ସୁଦ୍ଧା ଆମର କଣ୍ଟିନ୍ୟୁ ଚାଲିଛି। ଯେତେବେଳେ ଯାହାଙ୍କର ବ୍ଲଡ଼ ଆବଶ୍ୟକ ପଡ଼େ, ସେ ଆମେ ତାଙ୍କୁ ବହୁତ ସାହାଯ୍ୟ କରୁ।
କୁହନ୍ତୁ।
ମୁଁ ସୁଲୋଚନା ଭୂୟାଁ କହୁଛି।
ଆଜି ଯେଉଁ ରକ୍ତ ପ୍ରଦାନ କଲ, ସେ ବିଷୟରେ କ'ଣ କହିବେ? କେତେ ଖୁସି ଅଛନ୍ତି?
ଏ ବାବା ସୋରୁମ୍ରେ ଆସି ମୁଁ ରକ୍ତ ପ୍ରଦାନ କରିଥିବାରୁ ନିଜକୁ ଧନ୍ୟ ମନେ କରିଅଛି ଆଉ ନିଜେ ବି କିଛି କମ୍ଫର୍ଟେବୁଲ୍ ଫିଲ୍ କରିଅଛି। ଆଉ ଏମିତି ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସି ଏମିତି ରକ୍ତ ପ୍ରଦାନ କରନ୍ତୁ। ରକ୍ତ ପ୍ରଦାନ କରିବା ଦ୍ୱାରା ଆମେ ଯଦି ରକ୍ତ ଦେଇ କାହାର ଜୀବନ ବଞ୍ଚେଇ ପାରୁଛୁ, ଆମେ ନିଜକୁ ଗର୍ବ ମନେ କରିବା ସହିତ ଯେଉଁମାନେ ଆସି ରକ୍ତ ପ୍ରଦାନ କରିବେ, ତାଙ୍କୁ ବି ଧନ୍ୟବାଦ ମନେ କରୁଅଛୁ।
ଦିଅନ୍ତୁ।
ମୋ ନାଁ ଅମିୟ କୁମାର ବାରିକ, ଆମ ବାବା ମୋଟର ପ୍ରୋପାଇଟର ମୁଁ।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ସେ ବିଷୟରେ କ'ଣ?
ରକ୍ତଦାନ ଗୋଟେ ମହତ୍ଵ ଦାନ, ଯାହାକି ଆମର ଲୋକଙ୍କର ରକ୍ତ ପାଇଁ ଯେଉଁ ଡେଥ୍ ହେଉଛି କି ଇଏ ହେଉଛି, ତ ସେଟା ନ ହେବା ପାଇଁ ଆମେ ଲୋକଙ୍କୁ ସେବା ପାଇଁ ଗୋଟେ ଆମ ବାବା ହିରୋ ତରଫରୁ ଗୋଟେ ଆୟୋଜନ କରାଯାଉଛି।
ଏ ପ୍ରଥମ ନା ଚଳିତ ବର୍ଷ?
ନାଇଁ, ଆମର ପ୍ରତିବର୍ଷ ଆମେ ଇଏ କରୁ, ତ ଏଇଟା ଆମର ସବୁ ବର୍ଷ କଣ୍ଟିନ୍ୟୁ ଅଛି, ତ ଏ ବର୍ଷ ବି ଆମେ ସେଥିପାଇଁ କରିବୁ।
ଏଥିରେ 60 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା ବେଳେ ପ୍ରତ୍ୟେକ ରକ୍ତଦାତାଙ୍କୁ ଗୋଟିଏ ଲେଖାଏଁ ମାନପତ୍ର ପ୍ରଦାନ କରାଯାଇଥିଲା। ତେବେ ବାବା ସୋରୁମର ମ୍ୟାନେଜର କହିଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ରକ୍ତଦାନ ଶିବିର ସଫଳତାର ସହିତ ଅନୁଷ୍ଠିତ ହୋଇଥିବାରୁ ସହଯୋଗ ପାଇଁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।